ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପର ଆଡେଣିଗଡ଼ଠାରେ ଭୁଷୁଡ଼ି ପଡ଼ିଛି ଟନେଲ। ଏ ବଡ଼ ଖବର ଆସି ପହଞ୍ଚୁଛି। 5 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ ରେଳ ଟନେଲ ଭୁଷୁଡ଼ିଛି। 30 ମିଟର ଗୋଲେଇର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଇଏ ବଡ଼ ଖବର, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଟନେଲ ଭିତରେ ଶ୍ରମିକ କାମ କରୁଥିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। GIRL ନାମକ ଠିକା ସଂସ୍ଥା ଏ କାମ କରୁଥିଲା ଏବଂ ଖୋର୍ଦ୍ଧାର ବଲାଙ୍ଗିର ଖୋର୍ଦ୍ଧା ରେଳ ପ୍ରକଳ୍ପର ଆଡେଣିଗଡ଼ ଟନେଲ ଭୁଷୁଡ଼ିଛି। ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। 5 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ ରେଳ ଟନେଲ 30 ମିଟର ଗୋଲେଇର ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଭିତରେ ଶ୍ରମିକ ଥିଲେ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। GIRL ନାମକ ଠିକା ସଂସ୍ଥା ଏହି କାମ କରୁଥିଲା। ଟନେଲ ଭୁଷୁଡ଼ିଛି ଏବଂ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଡେଣିଗଡ଼ରେ ରେଳ ଟନେଲ ଭୁଷୁଡ଼ିଛି। 5 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ ରେଳ ଟନେଲ ଆଡେଣିଗଡ଼, ଯେଉଁଠି ଟନେଲ ଭୁଷୁଡ଼ିଛି ଏବଂ 30 ମିଟର ଗୋଲେଇର ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।